ଗାଁର ପିଲାମାନେ ବୋଲବମ୍ ଯାଉଛନ୍ତି, ଆମେ ଗଲେ ହୁଅନ୍ତାନି? ହଁ, ଆମେ ଗଲେ ହୁଅନ୍ତା। କାହିଁକି ମନା କଲା କି? ସନ୍ଧ୍ୟାବେଳ ହେଇଗଲାନି। କାଲି ସକାଳେ ଏଇ ଜାଗାକୁ ସମସ୍ତେ ଆସିବ, ଏଇ ବିଷୟରେ କଥାବାର୍ତ୍ତା ହେବା, ବୁଝିଲ ତ ସମସ୍ତେ? ଏଇ ଆସିଲ ତ ସବୁବେଳେ ଖାଲି ଡେଲି ହେଲା, ଆଉ ସବୁବେଳେ ଡେଲି କଲା ଖାଲି। ଏଇ 16 ତାରିଖରେ ଘରୁ ବାହାରିବା ଆଉ 17 ତାରିଖ ହଉଛି ସୋମବାର। ସେଦିନ ଯାଇକି ସକାଳୁ ସକାଳୁ ମନ୍ଦିରରେ ପାଣି ଢାଳିଦବା ମହାଦେବଙ୍କ ଉପରେ। ଆଉ ଏମିତିରେ ତ 16 ତାରିଖ ରବିବାର, ସେଥିପାଇଁ ଆମେ ଠିକ ସନ୍ଧ୍ୟା 7ଟା ବେଳକୁ ବାହାରିକି ଆମ ଏ ଘରେ ବା ମନ୍ଦିରରୁ ଚାଲି ଚାଲି ଯିବା। ରାତିରେ ଟିକେ ଖାଇକି ବିଶ୍ରାମ ନେବା, ସକାଳୁ ଉଠି ଗାଧେଇ ପାଧେଇ ପାଣି ଢାଳିକି ଘରକୁ ଫେରିବା। ଆଉ ହଉ ହଉ, ଚାଲ ଚାଲ, ସମସ୍ତେ ଯିବା, ନିଜ ନିଜ ବାଉଙ୍ଗି କିଣିକି ନେଇକି ଆସିବା। ମୁଁ ମୋ ବାଉଙ୍ଗି ନିଜେ ଘରେ ତିଆରି କରିଦେବି। କାଲି ସକାଳୁ ଯିବି ବାଉଙ୍ଗି ପାଇଁ, ଯୋଉ ଆମର ବାଉଁଶ ଫାଲିଆ ଆଉ ଯୋଉ ଜିନିଷ ସବୁ ଲଗା ହବ, କପଡ଼ା, ଏ ଜିନିଷ ସବୁ ନେଇ ଆସିବି କାଲି ସକାଳୁ ଯାଇକି, ତାପରେ ତିଆରି କରିବି। ଆଉ ତ ଅଛି 2-3 ଦିନ, ଆଉ କଣ।
నువ్వు అమ్మి అమ్మి అంటాంటే నీ పెళ్ళాన్నైపోయినట్టుందిరా.
ମୁଁ ଏଠିକି କାହିଁକି ସମସ୍ତଙ୍କୁ ଡାକିଛି ଜାଣିଛ? ହଁ, ମୁଁ ଜାଣିଛି। ଆଉ କେତେ ଟଙ୍କା ବଳିଛି ସେଇ କଥା ବୁଝିବାକୁ ଡାକିଥିବ। ଆଉ ସେ କଥା, ଡିଜେ ଆଉ ରୋଷେଇ ପାଇଁ ସବୁ ଠିକ କରିଦେଇଛି ମୁଁ। ଜଲ୍ଦି ଜଲ୍ଦି ଚାଲ ସମସ୍ତେ, ପାଣି ନେଇକି ଆସିବା ନଇଲୁ।
ପାହାଚ ଯେ ଗଣି ଗଣି 1352, ପାହାଚ ଚଢିଲେ ମିଳେ ଶିବଙ୍କ ଦର୍ଶନ। ମହାଯୋଗୀ ମହାତପି ସିଏ ମହାରୁଦ୍ର, ଜଟାରେ ତାଙ୍କର ପୁଣି ଶୋଭା ପାଏ ଚନ୍ଦ୍ର। ବାବା ସେ ଚନ୍ଦ୍ରଶେଖର, ଅପୂର୍ବ ଲୀଳା ତାଙ୍କର। ବାବା ସେ ଚନ୍ଦ୍ରଶେଖର, ଅପୂର୍ବ ଲୀଳା ତାଙ୍କର। କପିଳାସ ଯିବା ଜମା ଥକିବା ନାହିଁ।
ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ବିଏମ୍ କାର୍ଟୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।